ବାହାରିକି ଯାଉଛୁ। ଆକ୍ଚୁଆଲି ଆମର ପ୍ଲାନିଂ ବହୁତ ଦିନ ହେଲା ହେଲାଣି, ମାନେ ଯେହେତୁ ରଜ ଅଛି ଆଗକୁ, ଆମର ତ ଯାହାହେଲେ ସପିଂଟା ହବ ନା, ତ ସେଇ ସପିଂ ପାଇଁ ଏବେ ବାହାରିକି ଯାଉଛୁ। ମାନେ ମୁଁ 2 ଘଣ୍ଟା ହେଲା ଘରେ ବାହାରିକି ବସିଲିଣି, କିନ୍ତୁ ବୋଉ ହେରିକା ମାନେ ଯୋଉ କାମ କରୁଛନ୍ତି ନା, 2 ଘଣ୍ଟା କ'ଣ 3 ଘଣ୍ଟା ହେଇଗଲାଣି। ଏବେ ଆସିକି 6ଟା ହେଲାଣି ଆଉ ବାହାରୁଛୁ। ଏଇନା ତ ପ୍ରବଳ ଗହଳି ରହିବ, ଯେହେତୁ ରଜ ସପିଂ ସମସ୍ତେ କରିବା ପାଇଁ ଆସିଥିବେ, ତ ବହୁତ ଜୋରେ ଗହଳି ରହିବ। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ତ ବୋଉ ରେଡ଼ି ତ? କ'ଣ ଆଣିବ କହିଲ ତମେ ସବୁ? କ'ଣ କ'ଣ ପ୍ଲାନିଂ ଅଛି?
ଶାଢ଼ୀ ଆସିବ, ଡ୍ରେସ୍ ଆସିବ, ତମ ପାଇଁ ଡ୍ରେସ୍, ଆମ ପାଇଁ ଶାଢ଼ୀ।
ହଁ, ତ କହ, କ'ଣ କହୁଥିଲୁ?
ଶାଢ଼ୀ, ଆମମାନଙ୍କ ପାଇଁ ଶାଢ଼ୀ ଆସିବ, ତମମାନଙ୍କ ପାଇଁ ଡ୍ରେସ୍ ଆସିବ। ଆଉ କସ୍ମେଟିକ୍ ଜିନିଷ ଯାହା ଆସିବ।
ଆଉ ଆମର ମେନ୍ ଜିନିଷ ହେଉଛି ଲସି ଗ୍ଲାସ୍, ସେଇଟା ଆଗ ମୁଣ୍ଡରେ ଅଛି।
ସିଏ ତ ଆଗ।
ଆଉ ସେଇଟା ଲସି ଯେହେତୁ କରୁଛୁ, ଆଉ ମୋ ମାର ତ କିଛି କାମ ନାହିଁ, ସେ ଖାଲି ଇଆଡ଼େ ସିଆଡ଼େ ଦେଖିବ କୋଉଟା। ହଁ, ତ ମା କ'ଣ କରୁଛି ନା ଚାରିଆଡ଼େ ଦେଖୁଛି କୁଆଡ଼େ କ'ଣ କ'ଣ ରହୁଛି, ଗଙ୍ଗା ତଳ, ଏ ତଳ, ସେ ତଳ। ନା ମା?
ଇଆଡ଼େ ନା।
ହାଏ ହାଏ କାହ୍ନା। ଆଜି ବୋଉ କାହ୍ନାଠୁ ପଇସା ଝଡା ହବ ନା କି କାହ୍ନା? ଆଜି ଝଡା ହବ ତୋ ଦେହରୁ।
ଗୋଟେ ସପ୍ତାହର 6000।
ଗୋଟେ ସପ୍ତାହର, ହଁ, 6000 ହଉ କି ଯେତେ ହଉ, ଆଜି କିନ୍ତୁ କାହ୍ନାଠୁ ଝଡା ହବ।
ମାତ୍ର 6000?
ଏ ମାତ୍ର 6000 ହେଲା। ହଉ, ତା ପାଇଁ
ତାହେଲେ ଇଏ ନୂଆ ଭିଡ।
ଆରେ ମାନେ ଇଏ ସାମ୍ପୁଲ ନା, ଆଉ ତାପରେ ଏକ୍ସଟ୍ରା ଏକ୍ସଟ୍ରା ଅଛି ଆଉ ନା, 6000 ତା ଉପରକୁ ଅଛି।
କିଏ ହେଲା ସାମ୍ପୁଲ? ଓ, 6000 ଉପରକୁ, ହଁ।
ଖାଲି ଗୋଟେ ସେମିତି କୁହା ହେଇଯାଇଛି 6000।
ଟିକେ ଲିମିଟ ଟା କୁହାଯାଇଛି।
ଆଇ ହବ କିଣିଲା।
ଯେହେତୁ ନାଇଁ, ଯେହେତୁ ବୋଉ ହେରିକା ପୂର୍ବ ବର୍ଷ ବି ବୋଉ ତ ଆସିଥିଲୁ ନା ରଜକୁ? ହଁ, ଆମେ ତିନି ଜଣ ପଳେଇ ଆସିଥିଲୁ। ଆଉ ସେତେବେଳେ ବ୍ଲଗ ବନେଇଥିଲି କି ନାଇଁ ମୋର ମନେ ପଡୁନି। ନା, ବ୍ଲଗ ବନା ହେଇନଥିଲା ରଜର, ରଜ ସପିଂର ବ୍ଲଗ କେବେ ଆସିନି। ତ ଏବେ ସମସ୍ତେ ପଳେଇ ଆସିଲୁ। ମା କୋଉଠି ଗୋଟେ ଥିଲା। ମୁଁ ଯେତେବେଳେ ମୁଁ ବି କୋଉଠି ରଜ।
ଆରେ ବୋଉ।
ହଁ, ତ କହୁଥିଲି ଯାହା ଯାହା ତ ହେଲା। ତ ମା ସବୁବେଳେ ଡିଷ୍ଟର୍ବ କରୁଛି ମୁଁ କହିଲା ବେଳେ। ତ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ କଲେକ୍ସନ ଭାଇ।
କାର ବାଲାକୁ ଦେଖାଯାଉନି, କୁକୁରଟା ଚଢି ଯାଇଥାନ୍ତା ଏଇନା।
କୁକୁର ପାଛୁରୀ।
କୁକୁର ଡେଇଁଲା କେମିତି ଦେଖିଲୁ ଟିକେ, ନହେଲେ ଏଇନା ପୁରା ଛଡି ଯାଇଥାନ୍ତା।
ଖାଲି ସେ ଦୁଇ ଆର୍ ଆଜି ପକେଟ ଖାଲି ହବ।
ପକେଟ ଖାଲି ହବ।
ହଉ, ତ ଚାଲ ଯିବା ଆଉ ଦେଖିବା କ'ଣ କ'ଣ କଲେକ୍ସନ୍ ଅଛି କ'ଣ ନାହିଁ। ଆଉ ଆଜି ତ ବହୁତ ଭିଡ଼ ହିଁ ହେଇଥିବ, କ'ଣ କରିବା। ହଉ ଚାଲ, ସେଠି ପହଞ୍ଚି।
ରବିବାରଠୁ କମ ହେଇଥିବ।
ହଁ, ଯାହା ହେଲେ ବି ହେଇଥିବ, କାରଣ ଯେହେତୁ ରଜ ଆଉ 3 ଦିନ ରହିଲା, ତ ଅବଭିୟସଲି ହବ।
ରଜ time ନା। ତିନି ଦିନ ଆଉ?
ଆଉ ଏତେ ଦିନ ହେଲା କହି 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 କହି, ହଁ, ତତେ ତ କେବେଠୁ କୁହା ହେଲାଣି, ଆଜି ଯିବା, କାଲି ଯିବା, ପରଦିନ ଯିବା, ଏମିତି ହେଇ ହେଇକା ଏତେ ଦିନ ହେଲାଣି। ଆଉ 3 ଦିନ ମାତ୍ର ଅଛି ତ।
ମିନିମମ୍ 15 ଦିନ ତ ପଳେଇ ଆସିବ। ଏ ହେଇଗଲ।
ହଉ, ତ ବେଶୀ ଗପିବେନି।
ଆମେ କୋଉଠି
ଚାଲନ୍ତୁ ପୁରା ଡାଇରେକ୍ଟ ଯିବା ଆଉ ସେଇଠି ଯାହା ଯାହା ହବ ମୁଁ ଆପଣମାନଙ୍କୁ ଦେଖେଇବି। ସୋ ଷ୍ଟାର୍ଟିଂ।
ଏତିକି କୁକୁର ନୁହଁ।
ଯେତେବେଳେ ଆସିଲେ ଆମର ଏଇ ଏଜି ଛକ ସବୁବେଳେ ଗହଳି। ଓ ୟାର, ମତେ ନିଦ ଲାଗିଲାଣି।
5ଟାରୁ ମତେ ଶୀତ ଲାଗିଲାଣି, 6:30।
ହଉ, ଆମେ ତ ପହଞ୍ଚି ଗଲୁଣି। ଆଉ ଟିକେ ଆଗକୁ ଯାଇକି, ଆଉ ଟିକେ ଆଗକୁ ଗଲେ ହେଇଯିବ। ଆଉ ଗୀତ ଫିତ କାଇଁ ଲଗେଇଲୁ ବେ?
ହଁ, ଏଇଠି ଦେଖେ, ଇଏ କରିକି ନେଇଯାଇଥା।
ଭଲ ଲାଗୁଛି ବେ?
ହଁ।
ଭଲ ଲାଗୁଛି ଯେ।
ଇଏ କଣ ଇଏ ଛାଡ଼ିବ କି?
ହଁ, ଏଇଟା ପିଓର ପିଓର ସମ୍ବଲପୁରୀ ନା।
ଏଗୁଡ଼ାକ ଇଏ ହବନି। ନାଇଁ ନାଇଁ, ପୁରା ପକେଇ।
ହଁ, ଏଇଟା ଏମିତି ଦେଖେ, ତୁ ଦେଖୁନୁ ସେଇଟାକୁ, କ୍ୟାମେରାକୁ ଦେଖେ, ଯୋଉ କ୍ୟାମେରା କହିଲେ ମିରରରେ ଦେଖେ। ଭଲ ଲାଗୁଛି।
ହେଲା ଆଉ।
ସେଇଟା ଦେଖିବା।
ଟିକେ ତାଳି ହେଇଯିବ for all the stunning models, everyone. Right, there you go. It's time for again the music. चलिए, म्यूजिक के साथ और थोड़ा सा एंजॉय करते हैं और कहते हैं म्यूजिक के साथ हर एक जिंदगी।
10ଟା ହେଇନି ଏବେ, କିନ୍ତୁ ପୁରା ବନ୍ଦ ଦେଖିଲୁ, ପୁରା ଅନ୍ଧାର ଦେଖାଉଛି। ଏବେ ରଜ ମାନେ ଖୋଲିବା କଥା। ବୋଉ, ସପିଂଟା ପୁରା ଆଜି ଭଲରେ ହେଲା ନା? ତମେ ତ ଆଣିଦେଇଛ, ପସନ୍ଦ ତମର କ'ଣ ଅଛି। ଆଉ ମୋର ବି ଡ୍ରେସ୍ ପଳେଇ ଆସିଲା।
ଆରେ, ମତେ ନେଲ୍ ପଲିସ୍ ଦୋକାନ ଛାଡ଼ି ଦେଇଛି।
ତାର କୁଇନ୍ସ କଲେକ୍ସନ୍, ମୋର ଲେଡିଜ୍ ଡ୍ରେସେସ୍, ନା ନା, ଲିଟିଲ୍ ଡ୍ରେସେସ୍, ସରି।
No, no, no.
ସବୁ ଅନ୍ଧାର ବା। କାହ୍ନା, କେମିତି ଚନ୍ଦେଇ କେମିତି ଲାଗୁଛି? ଏଇନା ସେ କିଛି କହୁନି, ଘରକୁ ଗଲେ ଯୋଉ ଶୋଧିବ ସମସ୍ତଙ୍କୁ। ଆଉ ଘରକୁ ଗଲେ ଆମେ ଡ୍ରେସ୍ ବି ଦେଖେଇବ, ମୋର ଡ୍ରେସ୍, ତାର ଶାଢ଼ୀ କେମିତି କ'ଣ ଆଣିଛୁ। ସୋ ରାତି ଆସିକି ହେଲାଣି 11ଟା, 11ଟା ପ୍ଲସ୍ ସମଥିଙ୍ଗ ହେଇଥିଲା। ତ ଆସିକି ସେଠି ଯାହା ଯାହା ଖାଇଥିଲୁ ମୁଁ ଆଉ ଆପଣମାନଙ୍କୁ ଦେଖେଇନି। ସୋ ଡାଇରେକ୍ଟ ଆସିକି ପହଞ୍ଚି ଯାଇଥିଲୁ ସିଆର୍ପିରେ। ଆଉ ସିଆର୍ପିରେ ବୋଉ ପାଇଁ ଆସିଥିଲା କ'ଣ ସେଇଟା ଭେଜ୍ ରୋଲ୍, ଦେନ୍ ଆମ ପାଇଁ କାହ୍ନା ଯାଇଥିଲା ଆମ ପାଇଁ ଆଣିବା ପାଇଁ ବିରିୟାନୀ। ସୋ ଦେନ୍ ସେଠୁ ସବୁ ଜିନିଷ ନେଇକି ଆସିଲା ପରେ ଏଇଟା ସବୁ ଥୋଇ ଦେଇଛୁ, ଏଇଟା ସବୁ ଆସିଛି ଯାହା ଯାହା। ଏଇଟା ତ ବୋଉ ହେରିକାଙ୍କର ଶାଢ଼ୀ ହେରିକା ଅଛି, ମୋର ସେପଟେ ଡ୍ରେସ୍ ଅଛି। ଚାଲନ୍ତୁ ଫାଷ୍ଟ ଆଗ ଖାଇଦେବା, ତାପରେ ଦେଖାଯାଉ କ'ଣ କରିବା କ'ଣ ନାହିଁ, ତ ସେଇଟା ଭାବିବା ଆଉ। So let's go. ତ ବର୍ତ୍ତମାନ ଆସିକି ଆମେ ଘରେ ପହଞ୍ଚିଲୁ। ଏବେ ହେଇଛି ଦେଖନ୍ତୁ 11ଟା 55। ତ ଆମେ ଏବେ ଆସି ଘରେ ପହଞ୍ଚିଲୁ। ଆମେ ତ ଯୁଆଡ଼େ ଗଲେ ଲେଟ୍ ହିଁ ହୁଏ। ତାପରେ ବହୁତ ଜିନିଷ ଥିଲା ଆଣିବାର, କିନ୍ତୁ ଆଣିପାରିଲୁନି। ଯେହେତୁ ଆମେ ଲେଟ୍ରେ ଯାଇଥିଲୁ, କିଛି ଟାଇମ୍ ହିଁ ମିଳିଲାନି କ'ଣ ଆଣିବୁ କ'ଣ ନାହିଁ। ମାନେ କେବଳ ମୋ ଡ୍ରେସ୍ ପାଇଁ ହିଁ ବହୁତ ଘୁରିଗଲୁ ଆମେ ସେ ମାର୍କେଟ ସାରା। ଆଉ ଏତେ ଗହଳି ହେଇଥିଲା ଯେ କ'ଣ କହିବୁ, ମାନେ କିଣିଲା ବେଳକୁ ବି ବହୁତ ହଇରାଣ, ମାନେ ଯାହାହେଲେ ବି ସେମାନେ ବି ହଡ଼ବଡ଼ି ହେଇଯାଉଛନ୍ତି ନା, ଯିଏ ଦେଉଛନ୍ତି ବି ଏତେ ଲୋକରେ। ତ ସେଥିପାଇଁ ଠିକ୍ ଟାଇମ୍ରେ କିଛି ଜିନିଷ ହେଇପାରିଲାନି। ଯାହା ପ୍ଲାନିଂ ହେଇଥିଲା, ଯାହା ଯାହା ସବୁ ଜିନିଷ ଆଣିବାର, କିଛି ହେଇପାରିଲାନି। ବୋଉ ବି ତାର ଶାଢ଼ୀ ଫାଢ଼ୀ ଆଣିଲା, ମା ପାଇଁ ବି ଶାଢ଼ୀ ହେରିକା ଆସିଲା, କେବଳ କାହ୍ନା ତା ପାଇଁ ଆଣିପାରିଲାନି, କାରଣ ଏତେ ତ ଲେଟ୍ ହେଇଗଲା, ଆଉ କ'ଣ ଆସିଥାନ୍ତା। ତ ଯାହା ସବୁ କ'ଣ ଖାଇଛୁ ଆମେ, ସେଇଟା ବି ମୁଁ ଭିଡ଼ିଓରେ ଦେଖେଇନି, କାରଣ ମୁଣ୍ଡରେ ତ ଗୋଟେ ଜିନିଷ ଥିଲା, ମୋ ଡ୍ରେସ୍ କେମିତି ଆସିବ। ତ ଲାଷ୍ଟ ମୋମେଣ୍ଟରେ ମୋର ବଢ଼ିଆ ଡ୍ରେସ୍ଟା ଆସିଛି। ମୁଁ ଆପଣମାନଙ୍କୁ ନା ନା ଏବେ କହିବିନି, ଆପଣମାନଙ୍କୁ ଦେଖିବାକୁ ପଡ଼ିବ, ସେଇ ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ। ତ ସେଇ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ, ଆଉ ଆପଣମାନେ ଦେଖିବେ ମୁଁ କ'ଣ ଆଣିଛି କ'ଣ ନାହିଁ। ତ ମୁଁ ଭାବୁଛି ଆପଣମାନଙ୍କୁ ଦେଖେଇବିନି ଆଜି, ଫିର୍ ବି ମୋ ମନ କ'ଣ ଟିକେ ଟିକେ ଇଏ ହେଇଯାଉଛି, ଆଉ ଦେଖିବାକୁ ଇଚ୍ଛା ହେଉଛି ଯେ, କିନ୍ତୁ ନା ନା, ଆପଣ ରଜକୁ ହିଁ ଦେଖିବେ ଡାଇରେକ୍ଟ। ସୋ ଆଉ ଯାହା ଯାହା ଜିନିଷ ଆଣିଛି ମୁଁ ଦେଖେଇଦେବି, ଆଉ ଯାହା ମୋ ଡ୍ରେସ୍ଟା ମୁଁ ଦେଖେଇବିନି ଜମା। ତ ଯାଉଛୁ, ଆଗ ଖାଇଦେବୁ, ତାପରେ ଯାଇକି ଯାହା ହେବ, ଆଉ ମାନେ ଯାହା କ'ଣ ଶୋଇବୁ ତ। ତ ଏଇଟା ଥିଲା ଆମର ଡିନର୍, ଯେଉଁଟାକି ବିରିୟାନୀ। ମୁଁ ତ ଅଲରେଡ଼ି ଆପଣମାନଙ୍କୁ କହିଦେଇଛି, ଫିର୍ ବି ମୋର କାହିଁକି କେଜାଣି ମୋର ସେଇ ଇଚ୍ଛାଟା ଥାଏ, ମାନେ ଇଚ୍ଛାଟା ନୁହଁ ତ ସେଇ ଗୁଣଟା ମୋର ଥାଏ, ମାନେ ମୁଁ କହିବି ଏଇଟା ହେଉଛି ଆମର ବିରିୟାନୀ, ଏଇଟା ହେଉଛି ଆମର ଅମକ, ସେଇଟା ସମକ। ତ ମୁଁ କହିଦେଉଛି, ଆପଣମାନେ ମାଇଣ୍ଡ କରିବେନି। ସୋ ଏଇଟା ଥିଲା ଆମର ବିରିୟାନୀ, ଆଉ ବୋଉର ଥିଲା ଭେଜ୍ ରୋଲ୍। ଦେନ୍ ମା ତ ସେପଟ ସାଇଡ଼୍ରେ ତାର ଭାତ ଫାତ, ସେ ତ ବାହାରୁ କିଛି ଖାଏନି, ତ ସେଥିପାଇଁ ସେଇଟା ଆସିଥିଲା। ପୁରା ଟେଷ୍ଟି ହେଇଛି।
The next day.
High, good morning, ଜୟ ଜଗନ୍ନାଥ। ତ କାଲି ତ ଆପଣମାନେ ଦେଖିଥିବେ କ'ଣ କ'ଣ ସବୁ ହେଇଥିଲା କ'ଣ ନାହିଁ। ତ କାଲି କିଛି ଅଧିକ ଭିଡ଼ିଓ ବନେଇନି, କାରଣ ଆପଣମାନେ ତ ଜାଣୁଛନ୍ତି, ମାନେ ଏତେ ଯେହେତୁ ରଜ ଆସୁଛି, ତ ଆଉ 2-3 ଦିନ ରହିଲା, ତ ମାନେ ଭିଡ଼ ତ ହେବ। ତ ସେଥିପାଇଁ ଗାଁ ଭିଡ଼ିଓ ତ ମୁଁ ସେଠି କିଛି ବନେଇ ପାରିନଥିଲି। ଦେନ୍ ମୁଁ ଆସିକି ଘରକୁ ଯେତେବେଳେ ଆସିଲି, ଆପଣମାନେ ତ ଦେଖିଲେ। ତ ଆଉ ଖାଇ ପିଇକି ପେସେନ୍ସ କିଛି ରହିଲାନି, ତ ଶୋଇପଡ଼ିଥିଲି ଡାଇରେକ୍ଟ ଯାଇକି। ତଥାପି ଶୋଇଲା ବେଳକୁ ଗୋଟେ ପ୍ଲସ୍ ହେଇଯାଇଥିଲା, 1:30, 2ଟା ପାଖାପାଖି ହେଇଯାଇଥିଲା, ଆମେ ଶୋଇଲୁ। ଦେନ୍ ଆଜି ଉଠିକି ମାନେ ଆଉ କାଲି ପେସେନ୍ସ ରହିଲାନି, ମୁଁ ଆପଣମାନଙ୍କୁ ଭିଡ଼ିଓ ବନେଇକି ଦେଖେଇବି ବୋଲି। ସୋ ଚାଲନ୍ତୁ, ଆଜି ଦେଖାଉଛି କ'ଣ କ'ଣ ଆଣିଛି। ବେଶୀ ତ କିଛି ଆଣିପାରିଲିନି, ଯାହା ମୋର ଇୟରିଙ୍ଗସ୍ ଆଉ ବ୍ୟାଙ୍ଗଲ୍ସ, ବହୁତ ସାରା ଜିନିଷ ରହିଗଲା। ଘର ପାଇଁ କିଛି ଯାହା କହିଥିଲି ଗ୍ଲାସ୍ ହେରିକା ଆଣିବି, ସେଗୁଡ଼ା ମାନେ ଆଣିପାରିଲିନି। ବୋଉ ବି ତା ପାଇଁ ଯାହା ଯାହା ସବୁ ଆଣିଥାନ୍ତା, କିଛି ବି ଆଣିପାରିଲିନି। ପ୍ଲାନିଂ ଯାହା ଯାହା ସବୁ ଥିଲା, କିଛି ବି ହେଇପାରିଲାନି। ତ ଯାହା ମୁଁ ଆଣିଛି କେବଳ କେବଳ ବୋଉ ହେରିକାଙ୍କୁ। ଚାଲନ୍ତୁ ଦେଖିଦେବା କ'ଣ ହେଇଛି, ମାନେ କ'ଣ ଆସିଛି କ'ଣ। କୁଇନ୍ସ କଲେକ୍ସନରୁ ବୋଉ ପାଇଁ ଶାଢ଼ୀ, ମା ପାଇଁ ବି ଶାଢ଼ୀ। ଏଇଟା ହେଉଛି ଫାଷ୍ଟ, ଯେଉଁଟାକି ଆମ କାହ୍ନା ବାଛିଛି। ଏଇଟା ପାଞ୍ଚ।
ବହୁତ ସୁନ୍ଦର ଲାଗିଲା, ମୁଁ ବି ଜାଣିନି, ଭଲ ଅଛି, ଲୁକ୍ଟା ଭଲ ଅଛି। ଏଇଟା ଆସିଛି। ଆଉ ମୋ ପାଖରେ ଡ୍ରେସ୍ ଅଛି, ଆପଣଙ୍କୁ ଦେଖେଇବି ଭାବୁଥିଲି, ମାନେ ବାସ୍ ପୂର୍ବରୁ ଦେଖେଇଦେବି କ'ଣ। ଏଇଟା ହେଉଛି ମୋ ଡ୍ରେସ୍। ବହୁତ ଖୁସି ମୁଁ ମୋ ଡ୍ରେସ୍ ପାଇଁ। ଏଇଟା ହିଁ ଲୁକ୍ଟା। ଆଉ ଗୋଟେ ଏଇଟା ମୁଁ ଅର୍ଡ଼ର କରିଥିଲି ମିଶୋରୁ, ଯେଉଁଟାକି ପ୍ରାଇସ୍ ଅନୁସାରେ ଡ୍ରେସ୍ଟା ବହୁତ ବଢ଼ିଆ ଅଛି। ଯେହେତୁ ମୁଁ କାଢ଼ିକି ପିନ୍ଧିଥିଲି, ସେଥିପାଇଁ। ଆଉ ଏଇଟା ଚୁନିଟା, ଏଇଟା ପ୍ୟାଣ୍ଟଟା।
ଏଇଟା ହେଉଛି ମୋ ବର୍ଥଡେ ଗିଫ୍ଟ, ଯେଉଁଟାକି ନାଇକାରୁ ଆସିଛି। ଆଉ ଏଇଟା ସବୁ ଯେଉଁ ଜିନିଷପତ୍ର ସବୁ ଛିନଛତ୍ର ହେଇକି ପଡ଼ିଛି ନା, କୁହନ୍ତୁନି।
ଏମିତି ଗଦା ହେଇକି ପଡ଼ିଛି।
ଆଉ ତ ସେଇଗୁଡ଼ାକୁ ଇଗ୍ନୋର ମାରନ୍ତୁ। ଆଉ ନାଇକାର ଏଇ ପ୍ରଡ଼କ୍ଟ ଗୁଡ଼ା ଥିଲା, ଗୋଟେ ହେଉଛି ଆମର ବଡି ଲୋସନଟା ଥିଲା, ସନସ୍କ୍ରିନ୍ ବଡି ଲୋସନ୍ ୱିସ୍ କେୟାରର। ଦେନ୍ ଆଉ ଗୋଟେ ଅଛି ଡଟ୍ ଆଣ୍ଡ କିର ସନସ୍କ୍ରିନ୍, ଆଉ ଗୋଟେ ଅଛି ଡଟ୍ ଆଣ୍ଡ କିର ଆମର କ'ଣ ମଇଶ୍ଚରାଇଜରଟା। ସୋ ତିନିଟା ଯାକ ପ୍ରଡ଼କ୍ଟ ହିଁ ମୋର ଫେଭରେଟ୍, ଆଉ ଆର ବ୍ରାଣ୍ଡଟା ବି ଭଲ। ସୋ ଭାବିଲି କିଛିଟା ଭିଡ଼ିଓ ନେଇଯିବାଟା ବେଟର୍ ହେବ। ତ thank you for this lovely gift and thank you so much.